ଜମ୍ମୁ କାଶ୍ମୀରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଜାତୀୟ ରାଜପଥ 44ରେ ଭାରସାମ୍ୟ ହରାଇ ପୋଲ ଉପରୁ ତଳକୁ ଖସିପଡ଼ିଲା ବସ୍। 10 ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଯାତ୍ରୀ ଆହତ ହୋଇଛନ୍ତି। ଆହତମାନଙ୍କୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ବସ୍ଟି ଅମୃତସରରୁ ବୈଷ୍ଣୋଦେବୀ ଯାଉଥିଲା। ଡ୍ରାଇଭର ଜଣକ ଭାରସାମ୍ୟ ହରାଇବାରୁ ବସ୍ଟି ଗଭୀର ଖତକୁ ଖସି ପଡ଼ିଥିଲା। ଖବର ପାଇ ସ୍ଥାନୀୟ ଲୋକଙ୍କ ସମେତ ପୋଲିସ ଉଦ୍ଧାର କାର୍ଯ୍ୟ ଜାରି କରିଥିଲେ। ଏହି ଦୁର୍ଘଟଣାରେ ଘଟଣାସ୍ଥଳରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 55 ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ଅନେକଙ୍କ ଅବସ୍ଥା ଗୁରୁତର ରହିଛି। ପୋଲିସ ଦୁର୍ଘଟଣାର କାରଣ ଖୋଜୁଛି। ମଣିପୁର ସମସ୍ୟାର ସମାଧାନ ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ନେତୃତ୍ୱରେ ସର୍ବଦଳୀୟ ବୈଠକ। ମଣିପୁରରେ ପହଞ୍ଚି ରାଜ୍ୟରେ ଉପୁଜିଥିବା ହିଂସାର ସୁରକ୍ଷା ନେଇ ସମୀକ୍ଷା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ଆଉ ଅନ୍ୟ ମନ୍ତ୍ରୀମାନଙ୍କ ଉପସ୍ଥିତିରେ ବୈଠକ କରି ହିଂସାକୁ ନେଇ ଆଲୋଚନା କରିଛନ୍ତି। ମଣିପୁରରେ ଶାନ୍ତି ଫେରାଇ ଆଣିବାକୁ ଯଥାସମ୍ଭବ ଚେଷ୍ଟା କରାଯାଉଥିବା ବେଳେ ଏବେ ବି ଅନେକ ସ୍ଥାନରେ ହିଂସା ହେଉଥିବାର ଖବର ସାମ୍ନାକୁ ଆସିଛି। ଏହି ହିଂସା ଯୋଗୁଁ କେତେକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ କେତେକ ଆହତ ହୋଇଛନ୍ତି। ଏହାରି ଭିତରେ ସରକାର ଏବେ ପୀଡ଼ିତ ପରିବାର ପାଇଁ ସହାୟତା ଘୋଷଣା କରିଛନ୍ତି। ମୃତ ବ୍ୟକ୍ତିଙ୍କ ପରିବାର ପାଇଁ 10 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି ସରକାର। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଏ ସହାୟତା ରାଶି ବହନ କରିବେ। ଏଥିସହ ମୃତକଙ୍କ ପରିବାରର ଜଣେ ସଦସ୍ୟକୁ ଚାକିରି ଦିଆଯିବ ବୋଲି ଘୋଷଣା ହୋଇଛି। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନେତୃତ୍ୱରେ କଂଗ୍ରେସ ନେତାଙ୍କର ଏକ ପ୍ରତିନିଧି ଦଳ ମଙ୍ଗଳବାର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଛନ୍ତି। ଏହି ସାକ୍ଷାତରେ ପ୍ରତିନିଧି ଦଳ ରାଷ୍ଟ୍ରପତିଙ୍କୁ ମଣିପୁର ହିଂସାରେ ରାଜ୍ୟରେ ସୃଷ୍ଟି ହୋଇଥିବା ପରିସ୍ଥିତି ସମ୍ପର୍କରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ରାଜ୍ୟରେ ଶାନ୍ତି ଫେରାଇ ଆଣିବା ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ରାଷ୍ଟ୍ରପତିଙ୍କୁ ଜଣାଇଛନ୍ତି। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଜେଲରେ ଥିବା ଆମ୍ ଆଦମୀ ପାର୍ଟି ନେତା ମନୀଷ ସିସୋଦିଆଙ୍କ ଜାମିନ ଆବେଦନକୁ ମଙ୍ଗଳବାର ଖାରଜ କରିଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ। ଏହାପରେ ସେ ସୁପ୍ରିମକୋର୍ଟ ଯିବେ ବୋଲି ଜଣାପଡ଼ିଛି। ପୂର୍ବରୁ ସେ ନିମ୍ନ ଅଦାଲତର ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ଦିଲ୍ଲୀ ହାଇକୋର୍ଟରେ ଜାମିନ ଆବେଦନ କରିଥିଲେ। ରାଜସ୍ଥାନ ଏକାଠି ନିର୍ବାଚନ ଲଢ଼ିବେ ଅଶୋକ ଗେହଲଟ ଓ ସଚିନ ପାଇଲଟ। ଉଭୟଙ୍କ ମଧ୍ୟରେ ତିକ୍ତତା ଭିତରେ ଏବେ ଦୁହେଁ ଏକାଠି ନିର୍ବାଚନ ଲଢ଼ିବେ ବୋଲି ଜଣାପଡ଼ିଛି। ସୋମବାର ଦଳର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଆଉ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସହ ବୈଠକ କରିଥିଲେ। ବୈଠକ ପରେ କଂଗ୍ରେସ କହିଛି, ଆସନ୍ତା ନିର୍ବାଚନରେ ମିଳିତ ଭାବରେ ଲଢ଼ିବାକୁ ଦୁଇ ନେତା ସହମତି ଜଣାଇଛନ୍ତି। ଦଳର ସାଂଗଠନିକ ସାଧାରଣ ସମ୍ପାଦକ କେସି ବେଣୁଗୋପାଳ କହିଛନ୍ତି, ଦଳର ପ୍ରସ୍ତାବରେ ଗେହଲଟ ଆଉ ପାଇଲଟ ରାଜି ହୋଇଛନ୍ତି। ତେବେ କ'ଣ ସହମତି ହୋଇଛି ସେ ନେଇକି କୌଣସି ବିବରଣୀ ଦେଇନାହାନ୍ତି। ଖଡ଼ଗେଙ୍କ ବାସଭବନରେ ଅନୁଷ୍ଠିତ ପ୍ରାୟ 4 ଘଣ୍ଟିଆ ବୈଠକ ପାଇଁ ଗେହଲଟ ଆଉ ପାଇଲଟ ଅଲଗା ଅଲଗା ସମୟରେ ପହଞ୍ଚିଥିଲେ। କୁସ୍ତି ଯୋଦ୍ଧା ମହାସଂଘ ମୁଖ୍ୟ ବ୍ରିଜଭୂଷଣ ସିଂଙ୍କ ଗିରଫ ପ୍ରତିବାଦରେ ଜାରି ରହିଛି ଆନ୍ଦୋଳନ। ଏହାରି ଭିତରେ ମଙ୍ଗଳବାର କୁସ୍ତି ଯୋଦ୍ଧାମାନେ ଅଲିମ୍ପିକ୍ ମେଡାଲକୁ ଗଙ୍ଗାରେ ବିସର୍ଜନ କରିବେ ବୋଲି କହିଛନ୍ତି। ବିନେଶ ଫୋଗଟ ଟ୍ୱିଟରରେ ଏକ ଭାବପ୍ରବଣ ପୋଷ୍ଟ ଲେଖି ଏ ବିଷୟରେ କହିଛନ୍ତି। ବିନେଶ ନିଜ ଟ୍ୱିଟ୍ରେ କହିଛନ୍ତି, ଆନ୍ଦୋଳନ ସମୟରେ ପ୍ରଧାନମନ୍ତ୍ରୀ କୌଣସି ପଦକ୍ଷେପ ନେଉନାହାନ୍ତି। ରବିବାର ନୂଆ ସଂସଦ ଉଦ୍ଘାଟନ ବେଳେ ଆମ ସହିତ ଯାହା ଘଟିଲା ତାହା ସାରା ଦେଶ ଦେଖିଲା। ବିଶ୍ୱ ଚାମ୍ପିଅନସିପ୍ ଅଲିମ୍ପିକ୍ ମେଡାଲ ଜିତି ଦେଶ ପାଇଁ ଗୌରବ ଆଣିଥିଲୁ, କିନ୍ତୁ ଏବେ ସେହି ମେଡାଲ ଗଙ୍ଗାରେ ବିସର୍ଜନ କରିବାକୁ ଯାଉଛୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ସରକାରର 9 ବର୍ଷ ପୂରଣ ହେବା ଅବସରରେ ଏକ ଟ୍ୱିଟ୍ କରିଛନ୍ତି। ମୋଦି ନିଜ ଟ୍ୱିଟ୍ରେ କହିଛନ୍ତି, ଲୋକଙ୍କ ଜୀବନରେ ଉନ୍ନତି ଆଣିବା ପାଇଁ ଗତ 9 ବର୍ଷରେ ଅନେକ ନିଷ୍ପତ୍ତି ନିଆଯାଇଛି। ଆମେ ଆହୁରି 9 ବର୍ଷ କଠିନ ପରିଶ୍ରମ କରିବୁ ଏବଂ ଏକ ବିକଶିତ ଭାରତ ନିର୍ମାଣ କରିବୁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଆଜି ପବିତ୍ର ଗଙ୍ଗା ଦଶହରା। ଏହି ଅବସରରେ ଉତ୍ତରପ୍ରଦେଶରେ ପ୍ରୟାଗରାଜରେ ଗଙ୍ଗାରେ ବୁଡ଼ ପକାଇଲେ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁ, ପାଳିଲେ ଗଙ୍ଗା ଦଶହରା। ଉତ୍ତରାଖଣ୍ଡ ହରିଦ୍ୱାରରେ ବି ଗଙ୍ଗା ଦଶହରା ଅବସରରେ ବୁଡ଼ ପକାଇଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ଦକ୍ଷିଣ କାଶ୍ମୀରରେ ଚାଲିଛି ବାର୍ଷିକ ମାଛ ଧରା ଓ ସଫେଇ ଉତ୍ସବ। ଶହ ଶହ ଲୋକ ଏଥିରେ ଅଭିଯାନରେ ସାମିଲ ହୋଇ ନାଳ ସଫା କରିବା ସହିତ ମାଛ ଧରୁଛନ୍ତି। ବିଶେଷ କରି ବହୁ ସଂଖ୍ୟକ ଯୁବଗୋଷ୍ଠୀ ଏଥିରେ ସାମିଲ ହେଉଥିବା ଦେଖିବାକୁ ମିଳିଛି। ପୁଣି ବାଜି ମାରିନେଲା ଚେନ୍ନାଇ। ଗୁଜରାଟକୁ ହରାଇ ଆଇପିଏଲ୍ ଟ୍ରଫି ହାତେଇ ନେଇଛି ଚେନ୍ନାଇ ସୁପର କିଙ୍ଗସ୍। ରୋମାଞ୍ଚକର ମ୍ୟାଚ୍ରେ ଶେଷ ବଲ୍ରେ ଧୋନିଙ୍କ ଚେନ୍ନାଇ ଟିମ୍ ବିଜୟୀ ହୋଇଛି। ପୁରା ମ୍ୟାଚ୍ ବେଶ୍ ସଂଘର୍ଷପୂର୍ଣ୍ଣ ଆଉ ରୋମାଞ୍ଚରେ ଭରିଯାଇଥିଲା। ପ୍ରଥମେ ବ୍ୟାଟିଂ କରି ଗୁଜରାଟ ଟାଇଟନ୍ସ 20 ଓଭରରେ 214 ରନ୍ର ବିଶାଳ ସ୍କୋର କରିଥିଲା। ବି ସାଇ ସୁଦର୍ଶନ ମାତ୍ର 47ଟି ବଲ୍ରୁ ଧୂଆଁଧାର 96 ରନ୍ କରିଥିଲେ। ଶୁଭମନ ଗିଲ୍ 39 ଆଉ ରିଦ୍ଧିମାନ ଶାହ 54 ରନ୍ ଇନିଂସ ଖେଳିଥିଲେ। କିନ୍ତୁ ପ୍ରଥମ ଇନିଂସ ସରିବା ପରେ ବର୍ଷା ହେଇଥିଲା, ଖେଳ ରୋକିବାକୁ ପଡ଼ିଥିଲା। ଫଳରେ ଚେନ୍ନାଇ ପାଇଁ ଟାର୍ଗେଟ ବଦଳାଯାଇଥିଲା। 15 ଓଭରରେ ଚେନ୍ନାଇ ପାଇଁ ବିଜୟ ଲକ୍ଷ୍ୟ ରହିଥିଲା 171 ରନ୍। ଜବାବରେ ଚେନ୍ନାଇ ପକ୍ଷରୁ ମଧ୍ୟ ଧୂଆଁଧାର ବ୍ୟାଟିଂ ଆରମ୍ଭ ହୋଇଥିଲା। ଋତୁରାଜ ଗାୟକୱାଡ ଆଉ ଡେଭିଡ୍ କନୱେ ଆକ୍ରମଣାତ୍ମକ ଖେଳ ଆରମ୍ଭ କରିଦେଇଥିଲେ। ସେହିଭଳି ଅମ୍ବାଟି ରାଇଡୁ 8 ବଲ୍ରୁ 19 ଆଉ ଅଜିଙ୍କ୍ୟ ରାହାଣେ 13 ବଲ୍ରୁ 27 ରନ୍ କରି ଆଉଟ୍ ହୋଇଯାଇଥିଲେ।
ତେବେ ଧୋନି ପଡ଼ିଆକୁ ଆସିବା ପରେ ଦର୍ଶକମାନେ ବେଶ ଉତ୍ସାହିତ ହୋଇଯାଇଥିଲେ ବି ମାହି ମାତ୍ର ଗୋଟିଏ ବଲ୍ରେ ଖେଳି ଶୂନରେ ଆଉଟ୍ ହୋଇ ଫେରିଯାଇଥିଲେ। ତେବେ ଶୁଭମ ଦୁବେ ଆଉ ରବୀନ୍ଦ୍ର ଜଡେଜା ଚମତ୍କାର ସଟ୍ ମାରି ଚେନ୍ନାଇ ଦଳର ଆଶା ଜୀବିତ ରଖିଥିଲେ। ଶେଷ ଦୁଇ ବଲ୍ରେ 10 ରନ୍ ଆବଶ୍ୟକତା ହେଉଥିବା ବେଳେ ପଞ୍ଚମ ବଲ୍ରେ ଜଡେଜା ଆକର୍ଷଣୀୟ ଛକା ମାରିଥିଲେ। ଶେଷ ବଲ୍ରେ ଚେନ୍ନାଇ ଖେଳାଳି 4 ରନ୍ କରିନେଇଥିଲେ। ଏଥିସହିତ ପଞ୍ଚମ ଥର ପାଇଁ ଆଇପିଏଲ୍ ଟ୍ରଫି ହାତେଇ ନେଇଛି ଚେନ୍ନାଇ ସୁପର କିଙ୍ଗସ୍। ପୁଣି ଥରେ ଆଇପିଏଲ୍ ଖେଳିବେ କି କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି? ଧୋନିଙ୍କ ନେତୃତ୍ୱାଧୀନ ଚେନ୍ନାଇ ସୁପର କିଙ୍ଗସ୍ ଚଳିତ ଆଇପିଏଲ୍ ଟାଇଟଲ୍ ଜିତିବା ପୂର୍ବରୁ ଏନେଇ ଗୋଟିଏ ଅନେକ ଚର୍ଚ୍ଚା ହେଉଥିଲା। କିନ୍ତୁ ଦଳ ଚାମ୍ପିୟନ ହେବା ପରେ ଅବସର ନେବାର ଯେଉଁ ପ୍ରଶ୍ନର ଉତ୍ତର ରଖିଛନ୍ତି ଧୋନି, କହିଛନ୍ତି ସେ ଏବେ ଅବସର ନେଉନାହାନ୍ତି। ଦର୍ଶକଙ୍କ ଉତ୍ସାହକୁ ନଜରରେ ରଖି ସେମାନଙ୍କୁ ଉପହାର ଦେବା ପାଇଁ ଆସନ୍ତା ସିଜନରେ ଖେଳିବେ।